ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଲା, ଆଜି ଶୁକ୍ରବାର ନା?
ହଁ, ଶୁକ୍ରବାର, 9 ତାରିଖ।
ଶୁକ୍ରବାର ଗାଁରେ ମାଛ, ବନ୍ଧ ମାଛ, ପୁରା ଫ୍ରେଶ ମାଛ। ମାନେ ଗାଁ ବନ୍ଧ ମାଛ ଦେଖିଲେ ପୁରା ଧରା ପଡ଼େ ଯେ ଏଇ ଟାଇପ୍ର ଲାଗେ। କେଉଁ ଟାଇପ୍ର ଆପଣ ଗାଁ ମାଛ କେମିତି ଜାଣିବେ? ତ ଚାଲନ୍ତୁ ଦେଖିବା।
ମାଛର କ୍ୱାଲିଟି ଜାଣିଛେ।
ଗାଁ ମାଛ, ଆନ୍ଧ୍ରା ମାଛ ଅଲଗା, ଗାଁ ପୋଖରୀ ମାଛ, ଆନ୍ଧ୍ରା ମାଛ ଅଲଗା ରହୁଛି ନା?
ଇଏ ଟେଷ୍ଟ ରହିବ, ଟେଷ୍ଟ ରହିବ।
ଟେଷ୍ଟର ତା ଦେଖିବା ପାଇଁ ବି ଅଲଗା ରହିବ।
ସୌନ୍ଦର୍ଯ୍ୟ।
ବହୁତ ବଢ଼ିଆ ଲାଗିବ। ତ ଆସନ୍ତୁ ଦେଖିବା ଗାଁର ମାଛ କେମିତି, ଫ୍ରେଶ ମାଛ, ତା ସହିତ ଆନ୍ଧ୍ରା ମାଛ କେମିତି ଦେଖିବେ। ଚାଲନ୍ତୁ, କେମିତି ଟାଇପ୍ର ଗାଁର
ଆନ୍ଧ୍ରା ମାଛ ବରଫ ଦିଆ ମାପ 2 ଦିନ 3 ଦିନ ଆଗରୁ ଆସିବ, ସେଇଟା ଟିକେ ଖରାପ ରହିବ।
ନା, ସେ ମାଛ ଦେଖିବାକୁ କଳା।
କଳା କଳା ଦୃଶ୍ୟ, ଏଇଟା ଧଳା ଦୃଶ୍ୟ।
ଏଇଟା ମାଛଟା କ'ଣ ଫ୍ରେଶ ଲାଗିବ।
ସତେଜ ମାଛ। ହଁ, ସତେଜ ମାଛ।
ବନ୍ଧ ମାଛଟା ପୁରା ଫ୍ରେଶ, ଦେଖିବା ପାଇଁ ପୁରା ଫ୍ରେଶ। ତ ଆସନ୍ତୁ ଦେଖିବା ଗାଁର ମାଛ, ଛକକୁ ଯିବା ଦେଖିବା।
ଖାଇବ କମିଶନ ଖାଇବ, ତମେ ଧରିକି ଦିଆ କଥା।